2021ରେ ରାଜଧାନୀରେ ଘଟିଥିଲା ଏକ ଅବିଶ୍ୱସନୀୟ ଘଟଣା, ଯାହା ସାଧାରଣରେ ବିଶ୍ୱାସ କରି ହୁଏନି। ଜଣେ ବାପା ଯିଏ ଛୁଆମାନଙ୍କର ସୁରକ୍ଷା ପାଲଟିଥାନ୍ତି, ସିଏ ପାଲଟି ଯାଇଥିଲେ ପିଶାଚ। ଝିଅକୁ ଦୁଷ୍କର୍ମ କରିଥିଲେ। ସେଇ ମାମଲାରେ ଆମର ମାନ୍ୟବର କୋର୍ଟ ରାୟ ଶୁଣାଇଛନ୍ତି। ପିପି ଥିଲେ ରାଜେଶ ସାର୍। ସେ କ'ଣ କହିବେ, କ'ଣ ଥିଲା ଘଟଣାକ୍ରମ, କେତେ ସାକ୍ଷୀ ପ୍ରମାଣ, କେତେ ଆଉ କ'ଣ ସଜା ହେଇଛି?
ହଁ, ଏ ଘଟଣା ଘଟିଥିଲା 1 ସେପ୍ଟେମ୍ବର 2021ରେ ଘଟିଥିଲା। ନିଜେ ବାପା ହିଁ ତାର ରାତି 10:30 ବେଳେ ରାତିରେ ତା ସେ ଝିଅ ଶୋଇଥିବା ଅବସ୍ଥାରେ ତା ଉପରେ ସେକ୍ସୁଆଲ୍ ଆସଲ୍ଟ କରିବାକୁ ଚେଷ୍ଟା କରିଥିଲା। ଚେଷ୍ଟା କଲାବେଳେ ସିଏ ଉଠି ଯାଇଥିଲା ଏବଂ ମା ବି ଉଠି ଯାଇଥିଲା। ମା ଝିଅ ଦୁଇ ଜଣ ଯାକ ଉଠିକି ଯେତେବେଳେ ବିରୋଧ କରିଛନ୍ତି, ସେତେବେଳେ ସେ ତାଙ୍କୁ ଗାଳିମନ୍ଦ କରିକିରି ତାକୁ ବାଡ଼ିଆ ପିଟା କରୁଥିଲା। ଆଉ ବାଡ଼ିଆ ପିଟା କଲା ଭିତରେ ସେମାନେ ଦୁଇ ଜଣ ଯାକ ପଳେଇଲେ, ପଡ଼ୋଶୀ ଘରକୁ ପଳେଇଲେ। ପଡ଼ୋଶୀ ଘରକୁ ଗଲା ପରେ ମଧ୍ୟ ସିଏ ଦୌଡ଼ିକି ଯାଇଛି ବାହାରକୁ, ତାଙ୍କୁ ପୁଣି ବାଡ଼ିଆ ପିଟା କଲା। ବାଡ଼ିଆ ପିଟା କଲା ପରେ ସେମାନେ ତା ପରଦିନ କେସ୍ ଦେଲେ 2 ତାରିଖ ଦିନ, 2 ସେପ୍ଟେମ୍ବର 2021ରେ। ସେଦିନ ସେ ଆରେଷ୍ଟ ହେଲା ଗଣ୍ଡଗୋଳ ବାଡ଼ିଆ ପିଟା କେସ୍ରେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ଯେ ତାପରେ ଗୋଟେ ମାସ ଭିତରେ ଜଣାପଡ଼ିଲା ଯେ ସିଏ କନସିଭ୍ କରିଛି ବୋଲି ସେ ଝିଅଟି। ଆଉ ସେ ଝିଅ ସେତେବେଳେ 13 ବର୍ଷ ହେଇଥିଲା ଘଟଣା ସମୟରେ। ଆଉ ସେତେବେଳେ ସେ ଜାଣିଲା ପରେ, ଯେତେବେଳେ ଚେକଅପ୍ କଲା ପରେ ସେ ଜାଣିଲା ଯେ ଅନକନସିୟସ୍ ଅବସ୍ଥାରେ ସିଏ ସବୁବେଳେ ପ୍ରାୟ ତା ସହିତ ସେକ୍ସୁଆଲ୍ ରିଲେସନ୍ ରଖିବ। ନିଜ ବାପା ସିଏ ତାର। ଏଇଟା ମାନେ ଏଇଭଳିଆ ଗୋଟେ କଦର୍ଯ୍ୟ, କ'ଣ କରିବେ, ଏଇଭଳିଆ ଗୋଟେ ମାନେ ଇଏ ଲୋକଟେ। ତାପରେ ହେଲା ପରେ ଆମ ସରକାରଙ୍କ ତରଫରୁ ହେଇଥିଲା 13 ଜଣ ସାକ୍ଷ୍ୟ ପ୍ରଦାନ କରାହେଇଥିଲା ଏବଂ 32ଟା ଦସ୍ତାବିଜ ଆମେ ପ୍ରସ୍ତୁତ କରିଥିଲୁ। ଦେଲା ପରେ ମାନ୍ୟବର ଅଦାଲତ ଶ୍ରୀ ସରୋଜ କୁମାର ସାହୁ, ଫାଷ୍ଟ ଟ୍ରାକ୍ POCSO କୋର୍ଟ ନମ୍ବର 1, କାଲି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2021ରେ ଆରେଷ୍ଟ ହେଇଥିଲା। ସେଇଦିନଠୁ ଭିତରେ ଅଛି। ନା, ବାହାରିନି।
ସେ ଏଥିରେ କ'ଣଟା ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା ଏଇ କେସ୍ରେ?
ଚ୍ୟାଲେଞ୍ଜ ତ ବହୁତ ପ୍ରକାର ଥିଲା, କିନ୍ତୁ ଆମକୁ ସୁବିଧା ହେଲା DNA report ତା ଦେହରେ ଥିଲା। ସେ ଯେଉଁ ଛୁଆଟି ତାର ଗୋଟେ ଯେଉଁ କନସେପ୍ଟ ଥିଲା, ଛୁଆ ବି ସବସିକ୍ୱେଣ୍ଟଲି ଜନ୍ମ ହେଇଥିଲା। ଜନ୍ମ ହେଲା ପରେ ସେ ଛୁଆଟିର DNA ଟେଷ୍ଟଟା ଆମକୁ ସୁବିଧା ହେଲା, ବହୁତ ସୁବିଧା ହେଲା କେସ୍ରେ।
ସାର୍, ଏବେ ସେ ମା ଛୁଆ କେମିତି କ'ଣ?
ଛୁଆଟି ଏକ୍ସପାୟାର୍ଡ କରିଗଲା। ଛୁଆଟି ତାର ଗୋଟେ ହାର୍ଟରେ ହୋଲ୍ ଥିଲା, ଏକ୍ସପାୟାର୍ଡ କରିଗଲା। ସେ ମା ତାର ଭଲ ଅଛି, ତା ମା ସହିତ ଅଛି। ମାନେ ଇନଫର୍ମାଣ୍ଟ ଯିଏକି ଆକ୍ୟୁଜ୍ଡର ସ୍ତ୍ରୀ, ତାର ଇଏ ମା ଝିଅ ଦୁଇ ଜଣ ଯାକ ଅଲଗା ରହୁଛନ୍ତି, ସେ ଜାଗାରେ ରହୁନାହାନ୍ତି।
ସାର୍, ଏଇଟା ଗୋଟେ କହିବାକୁ ଗଲେ ସଭ୍ୟ ସମାଜ ପ୍ରତି ଜମା ମଙ୍ଗଳକର ଘଟଣା ନୁହେଁ।
ନିଶ୍ଚିନ୍ତ ନୁହେଁ, କେବେ ବି ନୁହେଁ। ଗୋଟେ ସଭ୍ୟ ଦୁନିଆରେ ଏଇସବୁ ଜିନିଷଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଏବଂ ଭାରି ବହୁତ ଖରାପ ଜିନିଷଟା ଏଇଟା। ଏଇଟା ଗୋଟେ ମାନେ ସୋସାଇଟିକୁ ବହୁତ ଖରାପ ଜିନିଷ। କିନ୍ତୁ ଯାହା ହଉ, ମାନ୍ୟବର ଅଦାଲତ ତାକୁ ଯେଉଁ ଦେଇଛନ୍ତି, ଦଣ୍ଡ ଦେଲେ, ଏଇଟା ସରକାର ମାନେ ସମାଜ ପ୍ରତି, ସମାଜକୁ ଗୋଟେ ମେସେଜ ବି ଏଇଟା ଗୋଟେ ଯେ ଏଇଭଳିଆ ହେଲେ ଗୋଟେ କଡ଼ା ତାଙ୍କୁ ଦିଆଯିବ, ଦଣ୍ଡ ଦିଆଯିବ। ତେଣୁ ସେଇ ଡରଟା ବି ମନରେ ରହିବା ଦରକାର ସମାଜରେ।
ରାୟ ସାର୍ କ'ଣ ପ୍ରକାଶ ପାଇଛି?
ରାୟ ପ୍ରକାଶ ପାଇଲା, ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ ସେ ପୀଡ଼ିତାକୁ 5 ଲକ୍ଷ ଟଙ୍କା ତାକୁ ଦିଆହେଇଛି ମଧ୍ୟ। DLSକୁ ନିର୍ଦ୍ଦେଶ ଦିଆହେଇଛି, ତାକୁ ଦିଆଯିବ, କ୍ଷତିପୂରଣ ଦିଆଯିବ 5 ଲକ୍ଷ ଟଙ୍କା।
ସାର୍, ଏଇଭଳି ଗୋଟେ ଜଘନ୍ୟ ଅପରାଧ ପାଇଁ କେବଳ ଆଜୀବନ ସଜା ସାର୍ ହେଉଛି ସନ୍ତୁଷ୍ଟଜନକ କି?
ସନ୍ତୁଷ୍ଟ ନୁହେଁ ଯେ, କିନ୍ତୁ ସେଟା କରାଯାଇନି, ଆହୁରି କରାଯିବ, ତାକୁ ଆହୁରି କଡ଼ାକଡ଼ି ହେବ ଦିନକୁ ଦିନ। 2012 ମସିହାର ଏଇଟା ହେଉଛି ଏ ଆକ୍ଟଟା, 2019ରେ ଆମେଣ୍ଡମେଣ୍ଟ ହେଇଛି, ପୁଣି ଆହୁରି ଆମେଣ୍ଡମେଣ୍ଟ ଦରକାର ହେଉଛି, ହେବ ମଧ୍ୟ। ଏଭଳିଆ ତ ଜିନିଷ ବହୁତ କଦର୍ଯ୍ୟ ଜିନିଷ ଗୁଡ଼ିକ ଆସୁନଥିଲା। ଏବେ ଧୀରେ ଧୀରେ ଯେତେବେଳେ ସମାଜରେ ଏଇସବୁ ଜିନିଷ ଘଟିଲାଣି, ଏଇଭଳିଆ ଘର ଭିତରେ ଏଇଭଳିଆ ହେଇପାରୁଛି, ତେଣୁ ନିଶ୍ଚିନ୍ତ ଏ ଦେହରେ ଆହୁରି କରାଯିବ, ଆହୁରି କଡ଼ାକଡ଼ି କରାଯିବ ଦିନକୁ ଦିନ।
ସାର୍, ଆପଣଙ୍କ କ୍ୟାରିୟର ଭିତରେ ଏଇଭଳିଆ ଆଗରୁ କିଛି କେସ୍ ଲଢ଼ିଥିଲେ ନା ଏଟା ଫାଷ୍ଟ?
ଏଇଟା ଫାଷ୍ଟ ଟାଇମ୍।
ଆଉ ଯେତେବେଳେ ଆଚିଭମେଣ୍ଟ ଗୋଟେ ସଜା
ଏଇଟା। ବହୁତ ଖୁସି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ସାର୍, ସମାଜ ପ୍ରତି କ'ଣ ମେସେଜ?
ସମାଜ ପ୍ରତି ତ ନିହାତି ଏଇଭଳିଆ ଜିନିଷ ହେଲେ ଏମାନଙ୍କୁ ଆହୁରି କଡ଼ା, ଯେଉଁ ଜିନିଷ ଆପଣ କହିଲେ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବା କଥା। ମୁଁ ସେମାନଙ୍କୁ ମାନେ ମୁଁ ସରକାରଙ୍କ ପାଇଁ କହିବି ଯେ ଏଟାକୁ ଆହୁରି ଆମେଣ୍ଡମେଣ୍ଟ କରିକି ଆହୁରି କଡ଼ାକଡ଼ି କଲେ ଆହୁରି ଭଲ ହେବ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଏଭଳି ଏକ ଜଘନ୍ୟ ଅପରାଧ ଯେଉଁଠି ବାପା ଝିଅ ସହ ଦୁଷ୍କର୍ମ କରୁଛି, ସେଠି କେବଳ ଆଜୀବନ ନୁହେଁ, ମୃତ୍ୟୁଦଣ୍ଡ ବି ଦିଆଯାଇ ପାରିଥାନ୍ତା। ତେବେ ଆଗକୁ ଜଣାପଡ଼ିବ ଏଭଳି ଯଦି ଆଉ କିଛି ସମ୍ବେଦନଶୀଳ ଘଟଣା ଆସୁଛି, କୋର୍ଟ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସେ ସାର୍ ରାଜୀବ ସାମଲ ସାର୍ ଯେଉଁ ସରକାରଙ୍କ ପକ୍ଷରୁ କେସ୍ଟି ଲଢ଼ୁଥିଲେ, ସେ କହିଛନ୍ତି ଯେ ସନ୍ତୁଷ୍ଟ ନ ହେଲେ ବି ଯେ ସଜା ହେଇଛି, ଆଜୀବନ ହେଇଛି, ସେଥିରେ ସେ ସାମାନ୍ୟ ସନ୍ତୁଷ୍ଟ ଅଛନ୍ତି। ଆଗକୁ ଯଦି ଏଭଳି କିଛି କେସ୍ ଆସିବ, ନିଶ୍ଚିନ୍ତ ଭାବରେ ସେ ସଜାଠାରୁ ଆହୁରି କିଛି ଅଧିକା କରିବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିତଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।